ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁଗଲ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା। ବାପା ଜେଜେ ଅମଳରୁ ମାଟି ଥିବା ରାସ୍ତାରେ ପ୍ରତିଦିନ ଲୋକମାନେ ଯାତାୟାତ କରିଥାନ୍ତି। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ହେଉ କି ଭାରୀ ଯାନବାହନ, ସବୁକିଛି ଏହି ସଡ଼କ ଉପରେ ଦେଇ ଯାତାୟାତ କରିଥାଏ। ତେବେ ଏହି ରାସ୍ତାକୁ ବନ୍ଦ କରି ଲୋକମାନଙ୍କ ଯାତାୟାତ ପାଇଁ ଅନ୍ୟ ଏକ ନୂତନ ରାସ୍ତା ନିର୍ମାଣ କରାଯାଉଥିବାରୁ ପ୍ରତିବାଦରେ ବ୍ଲକ ଅଫିସ ଘେରାଉ କରିଛନ୍ତି ଦୁଗଲ ପଞ୍ଚାୟତର 28ଟି ଗାଁର ଲୋକେ।
ଆମ ରାସ୍ତା ଏଇ ଯେଉଁ 70-75 ମିଟର ରାସ୍ତା କମ୍ପ୍ଲିଟ୍ ନ କରିକିରି ଆଉ ଗୋଟେ ନୂଆ ରାସ୍ତା ଆମକୁ ଦିଆଯାଉଛି, ସେ ବିରୋଧରେ ଆମେ କମ୍ପ୍ଲେନ୍ ଦେବାକୁ ଆସିଛୁ। ବିଡ଼ିଓଙ୍କ ପାଖରେ ଦାବି ପତ୍ର ଦାଖଲ କଲୁ। ବିଡ଼ିଓ କହିଲେ ଆଇନଗତ ଆଶ୍ରୟ ତୁମେ ଯାହା ନେବା କଥା ନିଅ, ମୁଁ କିଛି କରିପାରିବି ନାହିଁ।
ଏଠି ଆମର 100 ବର୍ଷ ପୂର୍ବ ଆମ ବାପା ଅମଳ, ତା ବାପା ଅମଳର ପୂର୍ବ ରାସ୍ତା କାମ ନୂଆ କାମ ହେଉଥିବା ଅବସ୍ଥାରେ 2011 ମସିହାରୁ କାମ ବନ୍ଦ କରି, ଯେଉଁକି 100 ମିଟର ମିନିମମ୍ ଜଗନ୍ନାଥ ରୋଡ଼ଠୁ ଆମ ଗାଁ ରାସ୍ତା ଇଏରେ ତାକୁ ବନ୍ଦ କମ୍ପ୍ଲିଟ୍ ନ କରିକିରି ଅନାବାଦୀ ଗୋଚର ରାସ୍ତାରେ ଅନ୍ୟପଟେ ରାସ୍ତା ଦେବା ପାଇଁ ବିଡ଼ିଓ ଚେୟାରମ୍ୟାନ୍ ଏ ସ୍ୱତନ୍ତ୍ର ୟାଙ୍କର ପ୍ଲାନିଂ କରିଛନ୍ତି ଏବଂ ଆମମାନଙ୍କୁ ନ ଜଣେଇ ଅନ୍ୟପଟେ ଆମକୁ ରାସ୍ତା ଦେବେ ବୋଲି ଚାହୁଁଛନ୍ତି।
ଜାତୀୟ ରାଜପଥଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଯାଇଥିବା ରାସ୍ତାଟିକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନକରି ଅଧପନ୍ତରିଆ ଭାବରେ କାର୍ଯ୍ୟ ଅଧାରୁ ବନ୍ଦ କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ତେବେ ବନ୍ଦ ରହିଥିବା 70 ମିଟର ରାସ୍ତାକୁ ପ୍ରଥମେ ଶେଷ କରିବା ପରେ ନୂତନ ରାସ୍ତା କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ପଞ୍ଚାୟତ ସରପଞ୍ଚ କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ଯେଉଁ ରାସ୍ତାଟିକୁ ନେଇ ଲୋକମାନେ ଅଭିଯୋଗ କରିଛନ୍ତି ସେ ରାସ୍ତାଟିକୁ ଏବେ ବନ୍ଦ କରାଯିବା ପାଇଁ କୌଣସି ପଦକ୍ଷେପ ନିଆଯାଇନି। କେବଳ ମାଲବୁହା ଗାଡ଼ି ଯାତାୟାତ ପାଇଁ ବାଇପାସ୍ ରାସ୍ତା ନିର୍ମାଣ କରାଯାଉଛି। ଲୋକମାନେ ଦୁଇଚକିଆ ଗାଡ଼ିରେ ଯାତାୟାତ କରିବାରେ କୌଣସି ପ୍ରତିବନ୍ଧକ ଲାଗିବ ନାହିଁ।
ଆମର ଦାବି ଅଛି, ଆମର ଯେଉଁ ଯାଇଛି ଏନ୍ଏଚ୍ ବ୍ଲକ ଭିତରେ କ୍ୟାମ୍ପସ୍ ଦେଇ ଯାଇଛି ଆମର 28 ଦୁଗଲ ରାସ୍ତାଟା, ସେ ରାସ୍ତାରେ ଆମର ବାକି ଅଛି 70 ମିଟର। ସେ ରାସ୍ତାଟା ଆଗ ସମ୍ପୂର୍ଣ୍ଣ କରାଯାଏ 316 ଏନ୍ଏଚ୍କୁ, ତାପରେ ସେପଟ ରାସ୍ତା କାମ ଆରମ୍ଭ ହେବ। ଏ ରାସ୍ତା ନ ଲଗେଇ ସେ ରାସ୍ତା ବର୍ତ୍ତମାନ ଟେଣ୍ଡର ସରିକିରି ମାଲପତ୍ର ଗତି ହେଲାଣି। ଆମର ଦାବି ଅଛି ଏ ରାସ୍ତାରେ ସମ୍ପୂର୍ଣ୍ଣ ଏନ୍ଏଚ୍ 316 ଲାଗିବ, ତାପରେ ସେ ରାସ୍ତା କାମ ହେବ।
ଦୁଗଲ ପଞ୍ଚାୟତ 28ର ଗାଁର କିଛି ଲୋକ ଆସିଥିଲେ ମୋତେ ଭେଟିବା ପାଇଁ, ଗୋଟେ ମେମୋରାଣ୍ଡମର କପି ଦେଇଛନ୍ତି ଯେଉଁଟାକି ଜିଲ୍ଲାପାଳକୁ ଆଡ୍ରେସ୍ ହେଇଛି। ତାଙ୍କର ସେମାନେ ଆପ୍ରିହେଣ୍ଡ କରୁଛନ୍ତି ଯେ ବ୍ଲକ ଭିତରେ ଯେଉଁ ମଝି ସେଣ୍ଟର ଦେଇକି ଯେଉଁ ରାସ୍ତାଟା ଯାଇଛି ହୁଏତ ତାଙ୍କୁ ବନ୍ଦ କରି ଦିଆଯିବ ବୋଲି। ଆଉ ଗୋଟେ ଆମେ ଯେଉଁ ବ୍ଲକ କ୍ୟାମ୍ପସ୍ ବାହାରେ ଆଉ ଗୋଟେ ରାସ୍ତା କରିବାକୁ ଯାଉଛୁ, ସେଇଟାକୁ ସେ ଦେଖିଲା ପରେ ସେ ଆପ୍ରିହେଣ୍ଡ କଲେ କାଳେ ବନ୍ଦ, ସେଥିପାଇଁ ଆସିଥିଲେ ଯେ ଆମର ସେ ରାସ୍ତା ନ କରିକି ଆମ ଏଇ ରାସ୍ତାଟାକୁ ଡେଭଲପ୍ କରନ୍ତୁ। କିନ୍ତୁ ଆମର ଯାହା ନିଷ୍ପତ୍ତି ନିଆହେଇଛି, ସତ୍ୟବାଦୀ ପଞ୍ଚାୟତର ବ୍ଲକ ଫ୍ରଣ୍ଟଟାକୁ ଟିକେ ଡେକୋରେଟିଭ୍ କରାଯିବ।
ସେପଟେ ସମସ୍ୟା ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତ ବାସିନ୍ଦା। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।